ବ୍ରେକ୍ ପରେ ସ୍ୱାଗତ। ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଭିନ୍ନ ସେବାୟତ। ରଥଯାତ୍ରା ପାଇଁ ଚିତ୍ରକାର ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଚିତ୍ରକାର ସେବାୟତମାନଙ୍କ ଦ୍ୱାରା ରଙ୍ଗ କାମ ବା ଚିତ୍ର ଆରମ୍ଭ ହୋଇଗଲାଣି। ତୁଳି ମୁନରେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଆଙ୍କିବା ସହ ଲେପ ଦେଇ ପାର୍ଶ୍ୱ ଦେବାଦେବୀଙ୍କୁ ଜୀବନ୍ତ କରୁଛନ୍ତି ଚିତ୍ରକାର ସେବାୟତ। ପାର୍ଶ୍ୱ ଦେବାଦେବୀଙ୍କ ସହ ଓଲଟ ଶୁଆ ଆଦିକୁ ତୁଳି ମାଧ୍ୟମରେ ରଙ୍ଗ ଦେଉଛନ୍ତି ସେବାୟତ। ରଥକୁ ଆହୁରି ସୁନ୍ଦର ରୂପ ଦେବା ପାଇଁ ଚିତ୍ରକର ସେବାୟତମାନେ ଲାଗି ପଡ଼ିଛନ୍ତି। ତେବେ ଏନେଇ ଚିତ୍ରକାର ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ରଥଯାତ୍ରା ଯେତେ ପାଖେଇ ଆସୁଛି, ରଥ ନିର୍ମାଣ କାର୍ଯ୍ୟ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। କାରଣ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସନ୍ତା 27 ତାରିଖରେ ପଡ଼ୁଅଛି ଏବଂ ଏଥି ନିମନ୍ତେ ସବୁ ସେବାୟତ, ନିର୍ମାଣକାରୀ ସେବାୟତମାନେ ତତ୍ପର ଦେଖାଇଛନ୍ତି। ବର୍ତ୍ତମାନ ମୁଁ ଯେଉଁ ଦୃଶ୍ୟ ଦେଖାଇବି, ଆପଣ ଦେଖିପାରୁଥିବେ ଚିତ୍ରକାର ସେବାୟତମାନେ ବର୍ତ୍ତମାନ ମଧ୍ୟ ତାଙ୍କର ଯେଉଁ ତୁଳି ରହିଛି, ତୁଳି ମାଧ୍ୟମରେ ଇଏ ଚିତ୍ର କରୁଛନ୍ତି। ଗୋଟିଏ ପରେ ଗୋଟିଏ ଯେଉଁ ଦେଖୁଥିବେ, ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛି, ତିନି ରଥରେ ଲାଗିଥାଏ ପାର୍ଶ୍ୱ ଦେବାଦେବୀ ଏବଂ ଏ ପାର୍ଶ୍ୱ ଦେବାଦେବୀ ପାଇଁ ଏବେ ଚିତ୍ର ମଧ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ରକାର ସେବାୟତମାନେ ତାଙ୍କର ଯେଉଁ ତୁଳି ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ରଙ୍ଗ କରାଯାଉଛି ଏବଂ ଏପଟେ ମଧ୍ୟ ଆପଣ ଦେଖିପାରୁଥିବେ ଓଲଟ ଶୁଆ ମଧ୍ୟ ରହିଛି, ଓଲଟ ଶୁଆକୁ ମଧ୍ୟ ରଙ୍ଗ କରାଯାଉଛି। ଏବଂ ନିହାତି ଭାବେ କହିବା ଏକ ପ୍ରକାର ମହାପ୍ରଭୁଙ୍କର ସେଇ ଘୋଷଯାତ୍ରା, ସେଇ ଦିବ୍ୟ ଯାତ୍ରାକୁ କିପରି ସୁରୁଖୁରୁରେ କରାଯିବ, ସେଥି ନିମନ୍ତେ ସବୁ ନିର୍ମାଣକାରୀ ସେବକମାନେ ଏକ ପ୍ରକାର ଯେଉଁ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ନିହାତି ଭାବେ ଇଏ ଦେଖୁଥିବେ, କାରଣ ଚିତ୍ର ଆଙ୍କିବା ସହ ଲେପ ଦେଇ ପାର୍ଶ୍ୱ ଦେବାଦେବୀଙ୍କୁ ଜୀବନ୍ତ କରୁଛନ୍ତି ଚିତ୍ରକାର ସେବାୟତମାନେ। ଆମେ ଆଲୋଚନା କରିବା, ଆମ ସହିତ ଚିତ୍ରକାର ସେବାୟତ ଯୋଡ଼ି ହେଇଛନ୍ତି। ଆଜ୍ଞା, ଆମେ ପ୍ରତିବର୍ଷ ଆପଣଙ୍କୁ ଦେଖୁ, ମହାପ୍ରଭୁଙ୍କୁ ଯେତେବେଳେ ଘୋଷଯାତ୍ରା ଆସେ ଆପଣ ଇଏ ପାର୍ଶ୍ୱ ଦେବାଦେବୀର ଚିତ୍ର ପାଇଁ ଲାଗି ପଡ଼ନ୍ତି। ବର୍ତ୍ତମାନ କ'ଣ କାର୍ଯ୍ୟ କରାଯାଉଛି ଏବଂ ମହାପ୍ରଭୁଙ୍କର ଏ ସେବା ପାଇଁ କେତେ ନିଜକୁ ଗର୍ବେ ମନେ କରୁଛନ୍ତି?
ଆଜ୍ଞା, ଇଏ ହେଉଛି ବର୍ଷକରେ ଥରେ ମହାପ୍ରଭୁଙ୍କର ଅପୂର୍ବ ସେବା। ତେଣୁ ସେଥିପାଇଁ ଆମେ ଅକ୍ଷୟ ତୃତୀୟା ଠାରୁ ସମ୍ପୂର୍ଣ୍ଣ ଭାବରେ ଅତି ନୈଷ୍ଠିକ ଭାବରେ ନିରାମିଷାଶୀ ରହି ଏହି କାମରେ ଲାଗିଥାଉ। ଅକ୍ଷୟ ତୃତୀୟାକୁ ରଥ ଅନୁକୂଳ ହୁଏ ଏବଂ ତା ପରଠୁ ଧୀରେ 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 ଏହି ବଡ଼ଦାଣ୍ଡରେ ତିନି ରଥ ଠିଆ ହୁଅନ୍ତି। ଏଠି ବର୍ତ୍ତମାନ ଆମର ସଖୀମାନଙ୍କର ଚିତ୍ରଣ ଚାଲିଛି, ପାର୍ଶ୍ୱ ଦେବତାମାନଙ୍କର ଚିତ୍ରଣ ଚାଲିଛି, ଶୁଆଙ୍କର ଚିତ୍ରଣ ମଧ୍ୟ ହେଉଛି, ରଥର ପରିଦଣ୍ଡା ରଙ୍ଗ କରାହେଉଛି, ସିଏ ମଧ୍ୟ କରାହେବ। ତାପରେ ଦ୍ୱାର ଘୋଡ଼ା କରାହେବ, ନାଟଗୋଡ଼ କରାହେବ, କଳସ କରାହେବ, ବହୁତ କାମ ବାକି ଅଛି। ଆଉ ପ୍ରକୃତରେ ଏଠି କାମ କଲାବେଳେ ଆମକୁ ଲାଗେ ଆମେ ଯେମିତି ସ୍ୱର୍ଗରେ ଅଛୁ, ଆମେ ବୈକୁଣ୍ଠରେ ଅଛୁ। ଆମର ଭୋକ ଶୋଷ କିଛି ଆମକୁ ଜଣାପଡ଼େନି, ବଡ଼ ଆନନ୍ଦ ଲାଗେ। ଆଉ ଆମକୁ ଲାଗେ ମହାପ୍ରଭୁ ଆମର ଭିତରେ ରହି ତାଙ୍କରି କାମ ସେ ନିଜେ କରୁଛନ୍ତି। ଆମେ ହେଉଛୁ ତାଙ୍କର ହାତ ଗୋଡ଼, ସିଏ ଆମର ଆତ୍ମା, ସିଏ ଆମର ସର୍ବସ୍ୱ।
ଆଜ୍ଞା, ତିନି ରଥର କେତୋଟି ପାର୍ଶ୍ୱ ଦେବାଦେବୀ ଲାଗିଥାଏ ଏବଂ ତିନି ରଥରେ କ'ଣ କ'ଣ ସବୁ ପାର୍ଶ୍ୱ ଦେବାଦେବୀ ଲାଗିଥାଏ?
ପାର୍ଶ୍ୱ ଦେବତା ଆସନ୍ତି ଆମର ତିନି ରଥରେ 11 3 33 ଗୋଟି ପାର୍ଶ୍ୱ ଦେବତା ଥାନ୍ତି ଏବଂ ଏଇ 33 ଗୋଟି ପାର୍ଶ୍ୱ ଦେବତା ହେଲେ ରାବଣର ଛତ୍ରଭଙ୍ଗ, ଆଉ ଲକ୍ଷ୍ମଣ, ଅଙ୍ଗଦ ଏବଂ 22 ଭୁଜ ନୃସିଂହ, ଆଉ ନାରାୟଣ, ହରିହର, ଗଜାନ୍ତକ, ଏମିତିକିରି ଆମର 33 ଗୋଟି ଦେବତା ଅଛନ୍ତି। ତା ଛଡ଼ା ଜୟ ବିଜୟ, ଗଙ୍ଗା ଯମୁନା ଏମାନେ ମଧ୍ୟ ରହନ୍ତି। ଠାକୁରାଣୀଙ୍କ ରଥରେ ସବୁ ଦେବୀମାନେ ରହନ୍ତି ଏବଂ ଜଗନ୍ନାଥ ଠାକୁର ରଥରେ ସବୁ ପାର୍ଶ୍ୱ ଦେବତାମାନେ ରହନ୍ତି। ଧନ୍ୟବାଦ।
ଆମେ ଯାହା ଶୁଣୁଥିଲେ, କାରଣ ମହାପ୍ରଭୁଙ୍କର ସେଇ ଯେଉଁ ଅଲୌକିକ ଯାତ୍ରାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଯେଉଁ ରଙ୍ଗ ତୁଳି ଦେଖୁଛନ୍ତି, ସଖୀମାନଙ୍କୁ ଏବେ ସେ ରଙ୍ଗ ତୁଳି ମାଧ୍ୟମରେ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି। କାରଣ କେବଳ ସଖୀମାନେ ନୁହନ୍ତି, ପାର୍ଶ୍ୱ ଯେଉଁ ଦେବାଦେବୀ ଯେଉଁଭଳିଆ କହୁଥିଲେ 33 କୋଟି ଦେବାଦେବୀ ବିରାଜମାନ ହେବେ ତିନି ରଥରେ। ସେପଟେ ଓଲଟ ଶୁଆକୁ ମଧ୍ୟ ରଙ୍ଗ କରାଯାଉଛି, ଆପଣ ଦେଖିପାରୁଥିବେ। କାରଣ ମହାପ୍ରଭୁଙ୍କ ଯେତେବେଳେ ଯାତ୍ରା ଆସେ, ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ବଢ଼ିଥାଏ, ଆମେ ମହାପ୍ରଭୁଙ୍କର ସେବା କରିବୁ। ସେଇ ସେବା ପାଇଁ ସେବା ମନୋବୃତ୍ତି ନେଇ ମହାପ୍ରଭୁଙ୍କ କାର୍ଯ୍ୟକୁ ମଧ୍ୟ ଆଗକୁ ବଢ଼ାଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଚିତ୍ରକାର ସେବାୟତମାନେ ତାଙ୍କର ଯେଉଁ ତୁଳି ମାଧ୍ୟମରେ ବର୍ତ୍ତମାନ ଏକ ଜୀବନ୍ତ ରୂପ ଦେଉଛନ୍ତି ପାର୍ଶ୍ୱ ଦେବାଦେବୀ। କାରଣ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଇଏ କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆମେ କହିବା ରଥଯାତ୍ରା ପୂର୍ବରୁ ସେପଟେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଯେଉଁଭଳି ଭାବେ ଦ୍ରୁତଗତିରେ ଆଗେଇ ଚାଲିଛି, ଏପଟେ ମଧ୍ୟ ରଥର ଯେଉଁ ପାର୍ଶ୍ୱ ଦେବାଦେବୀ କାର୍ଯ୍ୟ ମଧ୍ୟକୁ ଆଗକୁ ବଢ଼ାଉଛନ୍ତି। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା, କାରଣ ଇଏ ଅନେକ ସେବାୟତ ରହିଛନ୍ତି, ଯେଉଁ ଚିତ୍ରକର ସେବାୟତ, ସେମାନଙ୍କର ଯେଉଁ ତୁଳି ମାଧ୍ୟମରେ ଯେଉଁ କରୁଛନ୍ତି। ଆଜ୍ଞା, ଇଏ ଯେଉଁ ଅନୁଭୂତି, ମହାପ୍ରଭୁଙ୍କ କାର୍ଯ୍ୟ ଆସିଲେ ମନକୁ କେମିତି ଲାଗିଥାଏ? କାରଣ ଇଏ କାର୍ଯ୍ୟ ଆପଣଙ୍କ ଭାଗ୍ୟରେ ଥିଲେ ମିଳିଥାଏ, କାରଣ ବର୍ଷକୁ ଥରେ ଇଏ ଭାଗ୍ୟ ଆପଣଙ୍କୁ ଆସିଥାଏ। ଆପଣଙ୍କର ଯେଉଁ ହାତରେ ତୁଳି ମାଧ୍ୟମରେ ଯେଉଁ ପାର୍ଶ୍ୱ ଦେବାଦେବୀ ତିଆରି କରିଛନ୍ତି, ମହାପ୍ରଭୁଙ୍କ ରଥରେ ଲାଗିବ, ମହାପ୍ରଭୁ ବିରାଜମାନ କରିବେ, କେତେ ଖୁସି?
ଏ ଖୁସିଟା ମୁଁ ଭାବିବାରେ କହି ହେଇପାରିବନି। ଆମେ ଜେଜେବାପା ଆସୁଥିଲେ, ବାବା ଆସୁଥିଲେ, ଆମେ ଏନେ ବର୍ତ୍ତମାନ ଆସୁଛୁ ଆଉ ବହୁତ ଖୁସି। ବାବାଙ୍କ ଅମଳରୁ ଆମେ ପିଲାବେଳୁ ଆସିକି ଖେଳିକି ଯାଉଥିଲୁ, ଏନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇଛୁ ଆଉ ଅତ୍ୟନ୍ତ ଖୁସି। ବଳ ଥାଉଣୁ ଯେତେ ବର୍ଷ ଆଗକୁ ହେଉଛି ସେତେ ବର୍ଷ ଆମେ ଆସିକି ସୁସ୍ଥ ରହିକି ମହାପ୍ରଭୁଙ୍କ କାମରେ ଯୋଗଦାନ କରିକି ଆମର ବଳ ମହାପ୍ରଭୁଙ୍କ ପ୍ରତି ଲାଗୁ, ଏଇତିକି ଭାଗ୍ୟରେ ଥିଲେ ଦରକାର, ଆଉ କିଛି।
ଆମେ ଦେଖୁଛୁ ବର୍ତ୍ତମାନ ପାର୍ଶ୍ୱ ଦେବାଦେବୀକୁ ଆପଣ ରଙ୍ଗ କରୁଛନ୍ତି, ଇଏ ଅତ୍ୟନ୍ତ ସୂକ୍ଷ୍ମ ବା ନିଖୁଣ କାମ ଯେହେତୁ ରହିଛି। ଇଏ ଯେଉଁ 33 କୋଟି ଆମେ କହିବା, ତିନି ରଥ 33 କୋଟି ଦେବତା ଲାଗିଥାନ୍ତି ଏବଂ ଆପଣ ଇଏ ଯେଉଁ ପ୍ରସ୍ତୁତ କରିଥାନ୍ତି, କାରଣ ପ୍ରତିବର୍ଷ ଖାଲି କେବଳ ଆପଣ ରଙ୍ଗ ହିଁ ଦେଇଥାନ୍ତି, ଯେ କେତେ ଦିନ ଲାଗିଥାଏ ଆପଣଙ୍କୁ ଦେବା ପାଇଁ ଏବଂ କେବେ ସରିଥାଏ?
ଆମର ନବଯୌବନ ବେଶ ପୂର୍ବରୁ ସବୁ ସରିଯାଇଥାଏ। ଆରମ୍ଭ ହୋଇଥାଏ ସ୍ନାନ ପୂର୍ଣ୍ଣିମା ବାସିରୁ, ନବଯୌବନ ବେଶ ପୂର୍ବରୁ ସବୁ କମ୍ପ୍ଲିଟ୍। ଆପଣ ଦେଖିଦେବେ ପାର୍ଶ୍ୱ ଦେବଦେବତା, ହଂସପଟା, ସଖୀପଟା, ଋଷିପଟା, ରାହୁପଟା ସବୁ ପ୍ରଭା ଶେଷ କରିବୁ ଲାଷ୍ଟକୁ କରିକି ଆମ ସବୁ ଶେଷ ହେଇଯାଇଥାଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଆପଣ ଦେଖୁଛନ୍ତି, କାରଣ ଅନେକ ଯେଉଁ ରହିଛନ୍ତି ଚିତ୍ରକାର ସେବାୟତମାନେ, ସେମାନେ ବର୍ତ୍ତମାନ ମଧ୍ୟ ଏକ ପ୍ରକାର ପାର୍ଶ୍ୱ ଦେବାଦେବୀକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ଆପଣ ସେପଟେ ଦେଖୁଥିବେ, ଆପଣ ଇଏ ତମାମ ଦେଖୁଥିବେ, ପଞ୍ଚମୁଖୀ ହନୁମାନଠୁ ରାମ, ଲକ୍ଷ୍ମଣ, ନୃସିଂହ, କୃଷ୍ଣ, ସବୁ ମହାପ୍ରଭୁଙ୍କର ଯେତେ ଅବତାର ରହିଛି ସବୁ ଅବତାର ରଥରେ ସ୍ଥାନ ପାଇବେ। ଏବଂ ସେପଟେ ମଧ୍ୟ ଓଲଟ ଶୁଆକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି। ଏବଂ ଇଏ ମହାପ୍ରଭୁଙ୍କର ସେଇ ଯେଉଁ କାର୍ଯ୍ୟ ସମର୍ପଣ ଭାବ ନେଇ ସମସ୍ତେ ମଧ୍ୟ ଯେହେତୁ କାର୍ଯ୍ୟକୁ ଆଗକୁ ବଢ଼ାଉଛନ୍ତି, ଇଏ ଏକ ନିଷ୍ଠାପର ସେବା। କାରଣ ମହାପ୍ରଭୁଙ୍କ ତିନି ରଥରେ ପାର୍ଶ୍ୱ ଦେବାଦେବୀ ଲାଗିବେ ଏବଂ ମା ଯେଉଁ ସୁଭଦ୍ରାଙ୍କ ରଥରେ କେବଳ ଦେବୀ ମଧ୍ୟ ଲାଗିଥିଲେ, ଲାଗିବାକୁ ଯାଉଥିବା ବେଳେ ଏବଂ ମହାପ୍ରଭୁ ବଡ଼ଠାକୁର ଏବଂ ନନ୍ଦିଘୋଷ ରଥରେ ମଧ୍ୟ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ଜୀବନ୍ତ ରୂପରେ ବର୍ତ୍ତମାନ ମଧ୍ୟ ପାର୍ଶ୍ୱ ଦେବାଦେବୀରେ ସେ ସ୍ଥାନ ପାଇବେ। ନିହାତି ଭାବେ ଏଥି ନିମନ୍ତେ ମଧ୍ୟ ଚିତ୍ରକର ସେବାୟତମାନେ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି, କାରଣ ମହାପ୍ରଭୁଙ୍କର ସେବା ପାଇ ସେମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରୁଛନ୍ତି। କାରଣ ବର୍ଷକୁ ପ୍ରତିବର୍ଷ ଯେହେତୁ ଇଏ ସେବା ପାଉଛନ୍ତି, କାରଣ ଇଏ ହେଉଛି ତାଙ୍କର ଗୋଷ୍ଠୀଗତ ସେବା। ଇଏ ସେବା ପାଇ ମଧ୍ୟ ଅନେକ କୃତାର୍ଥ ଲାଭ ଅର୍ଜନ କରିବା ସହିତ ଅନେକ ଆମେ କହିବା ଏକ ପ୍ରକାର ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା।